ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଇ ଜିଲ୍ଲାପାଳ କହିଛନ୍ତି ଯେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ପରିବାରବର୍ଗ ପ୍ରଥମେ ଗୋଟେ ପିଲାକୁ ଦେବା ଆବଶ୍ୟକ। ତେଣୁ ଏହା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ପ୍ରଥମେ ସଚେତନ ହୋଇ ଆମ ପିଲାମାନଙ୍କୁ ସଚେତନ କରାଇବା। ବୈଠକ ପ୍ରାରମ୍ଭରେ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ କୁମାର ନାୟକ ଗତ ମାସରେ ହୋଇଥିବା ବୈଠକର ନିଷ୍ପତ୍ତିର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମତଃ କଲେଜ ବାଇପାସରୁ କୋରିଆନ ବାଇପାସ ପର୍ଯ୍ୟନ୍ତ ରାଜପଥରେ ଆଠଟି ସ୍ଥାନରେ ଆଠଟି ହାଇମାଷ୍ଟ ଲାଇଟ୍ ଲଗାଇବାକୁ ସ୍ଥିର ହୋଇଥିଲା, ଯାହାଫଳରେ ଏହି ରାସ୍ତାରେ ସଡ଼କ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଜାତୀୟ ରାଜପଥ ପ୍ରାଧିକରଣର କର୍ତ୍ତୃପକ୍ଷ ନିଜ ଉତ୍ତରରେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ସେମାନେ ଚାରୋଟି ଜାଗାରେ ଏହି ଲାଇଟ୍ ଲଗାଇ ସାରିଲେଣି ଏବଂ ଖୁବ୍ ଶୀଘ୍ର ଆଉ ଚାରୋଟି ଲାଇଟ୍ ଲଗାଯିବ। ସେହିଭଳି କଟକରୁ ଢେଙ୍କାନାଳ ମଧ୍ୟରେ ଯେଉଁସବୁ ବେଆଇନ କଟିଂମାନ ରହିଥିଲା, ସେସବୁକୁ ପ୍ରାଧିକରଣର କର୍ତ୍ତୃପକ୍ଷ ମାଟି ପକାଇ ବନ୍ଦ କରିଦେଇଛନ୍ତି ବୋଲି କହିଥିଲେ। ଏହା ସହିତ ଜାତୀୟ ରାଜପଥ 55 ମୁଖ୍ୟ ନିର୍ମାଣ କାର୍ଯ୍ୟ ସବୁ ଏପ୍ରିଲ 15 ସୁଦ୍ଧା ସରାଯିବ ବୋଲି ପ୍ରାଧିକରଣର କର୍ତ୍ତୃପକ୍ଷ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ବୁଲାଣି ରାସ୍ତାରେ ଉପଯୁକ୍ତ ସାଇନ୍ ଚିହ୍ନମାନ ଦେବାକୁ ରାଜପଥ ପ୍ରାଧିକରଣକୁ କହିଥିଲେ, କାରଣ ଏହିସବୁ ସ୍ଥାନମାନଙ୍କରେ ଅଧିକରୁ ଅଧିକ ଦୁର୍ଘଟଣା ଘଟିଥାଏ। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗଦେଇ ସଡ଼କ ସୁରକ୍ଷାର ସଚେତନତା କରାଇବା ଯେତିକି ପ୍ରଶାସନର ଦାୟିତ୍ୱ, ସେତିକି ପରିବାରର ଦାୟିତ୍ୱ ମଧ୍ୟ ବୋଲି ମତ ପ୍ରକାଶ କରିଥିଲେ। ଏଥିସହିତ ଜିଲ୍ଲା ଦେଇ ଯାଇଥିବା ରାଜପଥରେ ବର୍ତ୍ତମାନ ପୋଲିସର ପେଟ୍ରୋଲିଂ ବହୁତ ବଢ଼ାଇଛି ବୋଲି କହିଥିଲେ। ଜିଲ୍ଲାରେ 2025 ଜାନୁଆରୀରେ ମୋଟ 38ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 19 ଜଣ ମୃତ୍ୟୁବରଣ କରିଥିବା ବେଳେ 33 ଜଣ ଆହତ ହୋଇଛନ୍ତି। ଏହି ସଂଖ୍ୟା ପୂର୍ବବର୍ଷ ଜାନୁଆରୀ ମାସ ତୁଳନାରେ 9.52% କମ୍ ଅଟେ। ଜିଲ୍ଲାରେ ଜାନୁଆରୀ ମାସରେ ସଦର ଥାନା ଅଞ୍ଚଳରେ ସର୍ବାଧିକ ସାତଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ଚାରି ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ତେବେ ଜିଲ୍ଲାରେ ରୋଡ ରୋମିଓଙ୍କ ପ୍ରାଦୁର୍ଭାବକୁ କମ୍ କରିବା ପାଇଁ ଅଧିକରୁ ଅଧିକ ଚେକିଂ କରିବା ସହିତ ବିକଟାଳ ଶବ୍ଦ କରୁଥିବା ଲାଇସେନ୍ସର ପାଇପକୁ ଜବତ କରାଯାଇ ଜୋରିମାନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.